ଆନନ୍ଦପୁର ପ୍ରେସ ଫୋରମ ପକ୍ଷରୁ 2024 ସାଧାରଣ ନିର୍ବାଚନ ଅବ୍ୟବହୃତ ପୂର୍ବରୁ ଏକ ନିର୍ବାଚନ ସଚେତନତା ରାଲି ଅନୁଷ୍ଠିତ ହୋଇଯାଇଛି। ଆନନ୍ଦପୁର ପ୍ରେସ ଫୋରମ କାର୍ଯ୍ୟାଳୟଠାରୁ ଏହି ସଚେତନତା ରାଲିକୁ ପ୍ରେସ ଫୋରମର ଉପଦେଷ୍ଟା କମଳାକାନ୍ତ ଦାସ, ସଭାପତି ଉମେଶ ଚନ୍ଦ୍ର ପାଢ଼ୀ ପତାକା ଦେଖାଇ ଶୁଭାରମ୍ଭ କରିବା ପରେ ଆନନ୍ଦପୁର ମହାବିଦ୍ୟାଳୟ ଦେଇ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ସମାପ୍ତ ହୋଇଥିଲା। 2024 ନିର୍ବାଚନରେ ଏହି ସଚେତନତା ରାଲିର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଅବାଧ ନିରପେକ୍ଷ ମାଧ୍ୟମରେ ଯୁବପିଢ଼ିମାନେ ଅଧିକରୁ ଅଧିକ ମତଦାନ ସହିତ ଶାନ୍ତି ଶୃଙ୍ଖଳା ସହିତ ନିର୍ବାଚନରେ ପ୍ରଶାସନକୁ ସହଯୋଗ କରିବା। ସେହିପରି ବୃକ୍ଷ ହିଁ ଜୀବନ, ଜଳବାୟୁ ପରିବର୍ତ୍ତନ ରୋକିବା ପାଇଁ ପ୍ରତ୍ୟେକ ବ୍ୟକ୍ତି ବିବାହଘର, ବ୍ରତଘର, ଜନ୍ମଦିନରେ ବୃକ୍ଷ ଲଗାଇବା ପାଇଁ ଜନସାଧାରଣଙ୍କୁ ସଚେତନତା ରାଲିରେ ବାର୍ତ୍ତା ପ୍ରଦାନ କରାଯାଇଥିଲା। ଶେଷରେ ଆନନ୍ଦପୁର ପ୍ରେସ ଫୋରମର ସମସ୍ତ ଗଣମାଧ୍ୟମ ପ୍ରତିନିଧିଙ୍କୁ ନେଇ ପ୍ରେସ ଫୋରମ କାର୍ଯ୍ୟାଳୟରେ ଏକ ସାଧାରଣ ସଭା ଓ ବନ୍ଧୁମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ବେଳେ ସାଧାରଣ ସଭାରେ ବରିଷ୍ଠ ସାମ୍ବାଦିକ ମଦନ ପାଣିଙ୍କ ସଂଯୋଜନାରେ ଉପଦେଷ୍ଟା କମଳା ଦାସ, ସଭାପତି ଉମେଶ ଚନ୍ଦ୍ର ପାଢ଼ୀ, ସମ୍ପାଦକ ନିର୍ମଳ ରାଉଳ ଉପସ୍ଥିତ ରହି ପ୍ରେସ ଫୋରମର ଆଭିମୁଖ୍ୟ ଓ ଓଡ଼ିଶା ନ୍ୟୁଜ୍ ଚ୍ୟାନେଲର ଅଗ୍ରଗତି ଏବଂ ଆଗାମୀ ଦିନରେ ବିଭିନ୍ନ ପଞ୍ଚାୟତରେ ସ୍ୱାସ୍ଥ୍ୟ ଶିବିର କାର୍ଯ୍ୟକ୍ରମ ଅନୁଷ୍ଠିତ ହେବାକୁ ପ୍ରେସ ଫୋରମର ସଭାପତି ମନ୍ତବ୍ୟ ଦେଇଥିଲେ। ଆଜିର ଏହି ସଚେତନ ରାଲିରେ ଉପଖଣ୍ଡର ବିଭିନ୍ନ ପଞ୍ଚାୟତର ଗଣମାଧ୍ୟମ ପ୍ରତିନିଧିଙ୍କ ସହିତ ବହୁ ବରିଷ୍ଠ ସାମ୍ବାଦିକ ଉପସ୍ଥିତ ରହିଥିବା ବେଳେ ଶେଷରେ ସମ୍ପାଦକ ନିର୍ମଳ ଚନ୍ଦ୍ର ରାଉଳ ଧନ୍ୟବାଦ ଅର୍ପଣ କରିଥିଲେ।
ଆନନ୍ଦପୁର ଓଡ଼ିଶା ନ୍ୟୁଜ୍ର
ସ୍ୱେଚ୍ଛାକୃତ ଭାବେ ମତଦାନ ପ୍ରକାଶ କରନ୍ତୁ, କାରଣ ଗୋଟିଏ ଭୋଟ ଗୋଟିଏ ନେସନ, ଅର୍ଥାତ୍ ଆମର ଭୋଟ ଦେବା, ଆମର ମତଦାନ କରିବା ଆମର ମୌଳିକ ଅଧିକାର ହେଉଛି, ଯାହାକୁ ନେଇ ଆମେ ନିହାତି ଭାବରେ 2024 ସାଧାରଣ ନିର୍ବାଚନରେ ଆମେ
ପ୍ରେସ୍ ଫୋରମ୍ ତରଫରୁ ଯେଉଁ ପ୍ରକାର କାର୍ଯ୍ୟକ୍ରମ ହେଲା, 2024 ନିର୍ବାଚନ ଉପଲକ୍ଷେ ଜନସଚେତନତା କାର୍ଯ୍ୟକ୍ରମ ହେଲା, ଏଥିପାଇଁ ଗଣଦୌଡ଼ ହେଲା।
ଅତି ସରଳ ଭାବରେ କିଭଳି ଭାବରେ କୌଣସି ଦୃଷ୍ଟାନ୍ତମୂଳକ ପଦକ୍ଷେପ ନ ନେଇ ଆମେ ସାଧାରଣ ଲୋକଙ୍କ ସହିତ ସ୍ୱେଚ୍ଛାକୃତ ଭାବେ ମତଦାନ ପ୍ରକାଶ କରିବା।
ଏହି ପ୍ରେସ୍ ଫୋରମର ସଦସ୍ୟମାନେ, ସାମ୍ବାଦିକମାନେ ଆନନ୍ଦପୁର ପ୍ରେସ୍ ଫୋରମ କାର୍ଯ୍ୟାଳୟରୁ ବାହାରି ଆନନ୍ଦପୁର କଲେଜ ପର୍ଯ୍ୟନ୍ତ ଗଲେ ଏବଂ ସେଠାରୁ ଫେରି ଆନନ୍ଦପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଲେ।
ଆଉ ଗୋଟେ ଆମେ ସେଇଠି ଇଭିଏମ୍ ପାଖରେ ନେବା, ହେଲା।
ଏହି କାର୍ଯ୍ୟକ୍ରମ ବହୁତ ଭଲ ଥିଲା ଏବଂ ଜନସାଧାରଣଙ୍କୁ ସ୍ୱଚ୍ଛ, ନିରପେକ୍ଷ ଏବଂ ଅବାଧ ଯେ ଭୋଟଦାନ କରିବା ପାଇଁ ସଚେତନତା କରାଗଲା। ଏହି କାର୍ଯ୍ୟକ୍ରମ ବହୁତ ସୁନ୍ଦର ଥିଲା ଏବଂ ଅତି ମହତ୍ତ୍ୱପୂର୍ଣ୍ଣ ଥିଲା। ସେଥିପାଇଁ ମୁଁ ଏହି କାର୍ଯ୍ୟକ୍ରମକୁ ଧନ୍ୟବାଦ ଦେବି, ପ୍ରଶାସନକୁ ଧନ୍ୟବାଦ ଦେବି ଏବଂ ପ୍ରେସ୍ ଫୋରମକୁ ଧନ୍ୟବାଦ ଦେବି।
ଆନନ୍ଦପୁର ପ୍ରେସ୍ ଫୋରମ୍ ତରଫରୁ ଏକ ସଚେତନ ରାଲି ମାଧ୍ୟମରେ ଭୋଟରମାନଙ୍କୁ ସଚେତନ କରାଗଲା ଏବଂ ଏକ ଦାବିପତ୍ର କରାଗଲା। ଆପଣ କ'ଣ 2024 ସାଧାରଣ ନିର୍ବାଚନରେ ମେସେଜ ଦେବେ ଭୋଟରମାନଙ୍କୁ?
ଆମର ଆଗାମୀ 2024 ସାଧାରଣ ନିର୍ବାଚନ ପରିପ୍ରେକ୍ଷୀରେ ଯେଉଁ ଆମର ଇଲେକ୍ସନ ନିର୍ବାଚନ କମିଶନଙ୍କର ନିର୍ଦ୍ଦେଶ ଅନୁସାରେ ଯେଉଁ ଭୋଟରମାନଙ୍କୁ ସଚେତନ କରାଇବା ଏବଂ ଯିଏ ନୂତନ ଭାବେ ନାମ ପଞ୍ଜୀକରଣ କରିଥିବା ଯେଉଁ ଭୋଟରମାନେ କେମିତି ତାଙ୍କର ଭୋଟ ଦାନର ଅଧିକାର ପାଇପାରିବେ, ଏହିସବୁ ବିଷୟରେ ଯେଉଁ ସଚେତନତା କାର୍ଯ୍ୟକ୍ରମ ଆରମ୍ଭ ହୋଇଛି ଏବଂ ଏଥିରେ ଆମର ଆନନ୍ଦପୁର ପ୍ରେସ୍ କ୍ଲବ ତରଫ, ପ୍ରେସ୍ ଫୋରମ୍ ତରଫରୁ ଯେଉଁ ସହାୟତା କରାଯାଇଛି, ସେଥିପାଇଁ ମୁଁ ଆମର କେନ୍ଦୁଝର ଜିଲ୍ଲା ପ୍ରଶାସନ ତଥା ଆନନ୍ଦପୁର ଉପଖଣ୍ଡ ପ୍ରଶାସନ ତରଫରୁ ମୁଁ ପ୍ରେସ୍ ଫୋରମର ସମସ୍ତ କର୍ମକର୍ତ୍ତାଙ୍କୁ ଧନ୍ୟବାଦ ଦେଉଛି।
ପ୍ରେସ୍ ଫୋରମ୍। ଧନ୍ୟବାଦ।
ମୁଁ କ'ଣ କହିବି, ଆଜି ଯେଉଁ ଆନନ୍ଦପୁର ପ୍ରେସ୍ ଫୋରମ୍ ଏବଂ ଓଡ଼ିଶା ନ୍ୟୁଜ୍ ତରଫରୁ ଯେଉଁ ସଚେତନତା ରାଲି ଅନୁଷ୍ଠିତ ହୋଇଥିଲା ଆଗାମୀ 2024 ଇଲେକ୍ସନ୍ ପାଇଁ, କ'ଣ କହିବେ, ଶୁଭେଚ୍ଛା ବାର୍ତ୍ତା କ'ଣ ଦେବେ?
ଆପଣମାନଙ୍କ ତରଫରୁ ଏକ ଉତ୍ତମ ପଦକ୍ଷେପ ନେଇଛନ୍ତି। ଯେମିତି ଆମେ ଉପଜିଲ୍ଲାପାଳଙ୍କ ଅଫିସରେ ଇଡିସି କରିଛୁ ଡେମନଷ୍ଟ୍ରେସନ କରିବା ପାଇଁ କି ଇଭିଏମ୍ କ'ଣ ଲୋକ ଜାଣିବା ଦରକାର। ଆମ ତରଫରୁ ଆମେ ପ୍ରଚେଷ୍ଟା କରିଥିଲୁ, ଆପଣଙ୍କ ତରଫରୁ ଆପଣମାନେ ପ୍ରଚେଷ୍ଟା କରିଛନ୍ତି, ଧନ୍ୟବାଦ ସେଥିପାଇଁ।
ଏ ଯେଉଁ ଆଜି ଭୋଟ କେମିତି ଦେଲେ ଏବଂ କେମିତି କ'ଣ ସିଷ୍ଟମ୍ ରହିଛି?
ଆପଣ ଦେଖନ୍ତୁ, ଆମେ ଏଠି ଡମି ଇଭିଏମ୍ ରଖିଛୁ। ଲୋକ ଆସିବେ, ଭୋଟ ଦେବେ, ତାଙ୍କ ଭୋଟଟା କାହାକୁ ଯାଉଛି ସିଏ ଦେଖିବେ, ଜାଣିପାରିବେ। ବହୁତ ବୃଦ୍ଧା ବୃଦ୍ଧି ଅଛନ୍ତି, ସେ ଜାଣିପାରୁନାହାନ୍ତି କୋଉଠି ଆମକୁ ପ୍ରେସ୍ କରିବାର ଅଛି ସୁଇଚ୍। ନର୍ମାଲି ପ୍ରୋସିଜିଅର ଯାହା ଆମେ ତାଙ୍କୁ ସବୁ ଶିଖଉଛୁ, ଯେମିତି ପୋଲିଂ ଷ୍ଟେସନ ଯାଇକି ସେ କିଛି ଅସୁବିଧାର ସମ୍ମୁଖୀନ ହେବେନି, ଆରାମସେ ନିଜ ଭୋଟଟିକୁ ଦେଇପାରିବେ।
ଆଜ୍ଞା, କ'ଣ କହିବେ, ଆଜି ଯେଉଁ ପ୍ରେସ୍ ଫୋରମ୍ ଏବଂ ଓଡ଼ିଶା ନ୍ୟୁଜ୍ ତରଫରୁ ଯେଉଁ ସଚେତନତା ରାଲି ଆଗାମୀ ନିର୍ବାଚନ ପାଇଁ ଯେଉଁ ହୋଇଥିଲା, ଏ ବିଷୟରେ ଆଜ୍ଞା କ'ଣ କହିବେ?
ନିଶ୍ଚିତ ଭାବରେ ମୁଁ ସମସ୍ତ ଆନନ୍ଦପୁର ପ୍ରେସ୍ ଫୋରମ ସଦସ୍ୟମାନଙ୍କୁ ଧନ୍ୟବାଦ ଦେବି। ତାଙ୍କର ଏଇ ଯେଉଁ ନୂତନ ପ୍ରୟାସ ରଖିଛନ୍ତି, ନୂତନ ଭୋଟରମାନଙ୍କ ପ୍ରତି କୌଣସି ପ୍ରକାର ଚାପର ବଶବର୍ତ୍ତୀ ନ ହୋଇ ନିଜର ସ୍ଥିରୀକୃତ ଏବଂ ଯୋଗ୍ୟତା ଭିତ୍ତିକ ପ୍ରାର୍ଥୀ ଚୟନ କରିବାରେ ସେମାନେ ପ୍ରୟାସ ଏଇ ଯେଉଁ ଆନନ୍ଦପୁର ପ୍ରେସ୍ ଫୋରମ କରିଛନ୍ତି, ସେଥିପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି।
କେନ୍ଦୁଝରରୁ ଲକ୍ଷ୍ମଣ କୁମାର ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।